ମା ବିଡ୍ରି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଧଡ୍ରା ସ୍ଥିତ ମା ବିଡ୍ରି ଠାକୁରାଣୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ଆଜି ସକାଳୁ ସେବାୟତମାନେ ମନ୍ଦିର ପରିସର ସଫା କରିବା ପାଇଁ ଯାଇଥିଲେ। ପରେ ଜଣାପଡ଼ିଥିଲା ଯେ ଗତକାଲି ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ମନ୍ଦିରର ଚାରୋଟି ପ୍ରକୋଷ୍ଠ ସହ ଦୁଇଟି ଗନ୍ତାଘରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିଛନ୍ତି। ମନ୍ଦିରରେ ଥିବା ରୂପା ମୁକୁଟ ଦୁଇ ଗୋଟି, ଛତ୍ରୀ ଚାରି ଗୋଟି, ପିତ୍ତଳ ଥାଳି ତିନି ଗୋଟି, ପିତ୍ତଳ ବଡ଼ ଘଣ୍ଟି ଦୁଇ ଗୋଟି, ପିତ୍ତଳ ଢାଳ ଚାରି ଗୋଟି, ମାଇକ୍ ସେଟ୍ ଗୋଟେ, ଫାର୍ସା ଗୋଟି ଏବଂ ଦାନ ହାଣ୍ଡିରୁ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଥିବା ପରେ ମନ୍ଦିର କମିଟି ସୂଚନା ଦେଇଥିଲେ। ମନ୍ଦିର ପୂଜକ ଏବଂ କମିଟି ଚୋରି ହୋଇଥିବା ଜାଣିବା ପରେ ଉମରକୋଟ ପୋଲିସକୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କୁକୁର ସହ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଝରିଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଆମେ ମନ୍ଦିରର ପରିଚାଳନା କମିଟି ରହିଛୁ। ଆମର ବିଡ୍ରି ମନ୍ଦିର ଯେଉଁ ଧଡ୍ରା ରହିଛି, ଏହା ଏକ ମାନେ ପ୍ରତିଷ୍ଠିତ ଶକ୍ତିପୀଠ। ସେ ଶକ୍ତିପୀଠରେ ପ୍ରତିଦିନ ଶହ ଶହ ଭକ୍ତ ଆସିକିରି ତାଙ୍କୁ ଦର୍ଶନ କରନ୍ତି। ଭକ୍ତମାନେ ଦେଇଥିବା ସବୁ ଜିନିଷ, ଯେମିତିକି ରୂପା ମୁକୁଟ ପ୍ରାୟ 15ଟା ଖଣ୍ଡେ, ଅନୁମାନିକ 2 କେଜି ଓଜନର ହେବ, ରୂପା ଛତ୍ରୀ, ସୁନାର ଗୋଟେ ଛତ୍ରୀ ମଧ୍ୟ ଥିଲା, ଆଉ ପିତ୍ତଳ ବଡ଼ ବଡ଼ ଥାଳି, ଘଣ୍ଟ, ଘଣ୍ଟି ଯାହା ସବୁ ଦେବୀଙ୍କର ଥିଲା, ସେସବୁ ଗୁଡ଼ିକ ଆଜି ସକାଳେ ଯେଉଁ ସେବାୟତମାନେ ପରିବେଶକୁ ସଫାସୁତୁରା କରୁଛନ୍ତି, ସେମାନେ ଆସିକି ଦେଖିଲା ବେଳକୁ ସବୁ ଘରର ତାଲା ଭାଙ୍ଗିକିରି ସେସବୁ କିଏ ଦୁର୍ବୃତ୍ତ ଚୋରି କରିକି ନେଇଯାଇଛି। ଏମିତି ଏକ ପବିତ୍ର ପୀଠରୁ ଚୋରି ହେବାଟା ଏକ ଘୃଣ୍ୟ ଜିନିଷ ହେଲେ ମଧ୍ୟ କାହିଁକି ଏମିତି ହେଉଛି ସେଟା ତ ଜଣାପଡ଼ୁନାହିଁ। ଆମେ ପୋଲିସ ଥାନାରେ ଖବର ଦେଇଛୁ ଆଉ ଆଶା କରୁଛୁ ମାଆଙ୍କର ସବୁ ଜିନିଷ ଯାଇଛି, ସେଗୁଡ଼ା ସବୁ ଖୁବ୍ ଶୀଘ୍ର ରିକଭରି ହେବ, ଏଇ ଆଶା ରଖୁଛୁ।
ମନ୍ଦିରର ସଭାପତି ଅଛି ଯେ ଆମର ଇତି ଆମର ପୂଜାରୀ ସାଙ୍ଗେ ସେବାକାରୀ ମଣ୍ଡର ଭାଇମନ ପ୍ରାୟ 8ଟା 9ଟା ରାତି ରହୁଆ ଯେ ତାଙ୍କର ଗଲା ପଛେ ରାତି ଚୋରି ହେଇଗଲା ଯେ ଆମେ ସକାଳେ ଶୁଣିବାକେ ପାଇବୁ ଅଛି। ଆମର ସେ ଯେଉଁ ସଫାସୁତୁରା କରବା ଭାଇମନ ଆସିକରି ସାଙ୍ଗଲା ଯେ ସବୁ ତାଲା ବାଙ୍ଗଲାଟା ଦେଖିକରି ଖବର ଦେବାକେ ଆସିଲୁ। ସବୁ ତାଲା ଭାଙ୍ଗିକରି ଆମର ଯେତିକି ମନ୍ଦିର ନେ ବ୍ୟବହାର ହେଇଥିବା ରୂପାର ଆମର ମୁକୁଟ, ଛତ୍ରୀ, ଘଣ୍ଟି ପାଖାପାଖି ଗୋଟେ 6-7 ଲକ୍ଷ ଉପରେ ଟଙ୍କାର ଜିନିଷ ଚୋରି ହେଇଗଲା ଅଛି। ପୋଲିସ ବାଲା ଖବର ଦିଆହେଲା ଅଛି, ପୋଲିସ ବାଲା ନାଇଁ ଆସିଲା ଯେ। ପୋଲିସ ବାଲା ଆସିଲେ କାଇଟା ଆକ୍ସନ ନେବେ କି?